ନମସ୍କାର, ପୁଣି ଥରେ A1ର ଏଇ ନୀତି ଶିକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆମେ ସଂକଳ୍ପକୁ ନେଇ ଗୋଟିଏ ଗଳ୍ପ ଶୁଣିଥିଲେ। ଏଇ ଅଧ୍ୟାୟରେ ସମ୍ପର୍କ, ଅର୍ଥାତ୍ ପ୍ରଭୁଙ୍କ ସହ ସମ୍ପର୍କ, ଏଇ ଉପରେ ନେଇ ଗୋଟିଏ ଗପ ଆମେ ଶୁଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ କାର୍ଯ୍ୟକ୍ରମ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମର A1 creative ଷ୍ଟୁଡିଓକୁ ସବସ୍କ୍ରାଇବ କରିନାହାନ୍ତି, ଦୟା କରିକି କରିନିଅନ୍ତୁ। ତେବେ ଆଜିର ବିଷୟବସ୍ତୁ ହେଲା ପ୍ରଭୁଙ୍କ ସହ ସମ୍ପର୍କ, ଭକ୍ତି ରସ, ସରଳ ଓ ନିର୍ମଳ ହୃଦୟ ଉପରେ ଆଧାରିତ ବିଷୟବସ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ। ବ୍ରହ୍ମପୁରୀରେ ଏକ ଅନାଥ ଗରିବ ବାଳକ ଥିଲା। ଦିନେ ସେ ବାଳକ ଏକ ସନ୍ଥଙ୍କ ଆଶ୍ରମରେ ପହଞ୍ଚି କହିଲା,
ବାବା, ଆପଣ ତ ସମସ୍ତଙ୍କ ଧ୍ୟାନ ରଖୁଛନ୍ତି, ଏ ଦୁନିଆରେ ମୋର କେହି ନାହିଁ। ମୁଁ ଆପଣଙ୍କ ଆଶ୍ରମରେ ରହିପାରିବି କି?
ବାଳକର କଥା ଶୁଣି ସନ୍ଥ ପଚାରିଲେ, ତୁମ ନାମ କଣ? ବାଳକ ଉତ୍ତର ଦେଲା,
ମୋର କୌଣସି ନାମ ନାହିଁ।
ସନ୍ଥ ଉକ୍ତ ବାଳକର ନାମ ରାମଦାସ ରଖିଲେ ଆଉ ଆଶ୍ରମରେ ରହିବା ପାଇଁ ଅନୁମତି ଦେଲେ। ରାମଦାସ ଆଶ୍ରମରେ ରହିଲେ ଓ ଆଶ୍ରମର ସମସ୍ତ କାର୍ଯ୍ୟରେ ସାହାଯ୍ୟ କଲେ। ଦିନେ ସନ୍ଥ ସମସ୍ତ ଶିଷ୍ୟଙ୍କୁ ଡକାଇ କହିଲେ, ବତ୍ସ, ମୁଁ ତୀର୍ଥଯାତ୍ରା କରିବା ପାଇଁ ଯିବି। ତୁମମାନଙ୍କ ମଧ୍ୟରୁ କିଏ ମୋ ସହିତ ଯିବ ଆଉ କିଏ ଏ ଆଶ୍ରମରେ ରହିବ? ସନ୍ଥଙ୍କ କଥା ଶୁଣି ସମସ୍ତ ଶିଷ୍ୟ ତୀର୍ଥଯାତ୍ରା ପାଇଁ ବାହାରିଲେ, କାହିଁକି ନା ସେମାନେ ଜାଣିଥିଲେ ଆଶ୍ରମରେ ରହିଲେ ଆଶ୍ରମର ପ୍ରତ୍ୟେକ କାମ କରିବାକୁ ହବ। ତେଣୁ ସମସ୍ତ ଶିଷ୍ୟ ତୀର୍ଥଯାତ୍ରା ପାଇଁ ମନ ବଳେଇଲେ। ଏବେ ସନ୍ଥ ଚିନ୍ତାରେ ପଡ଼ିଗଲେ, କେଉଁ ଶିଷ୍ୟକୁ ସାଙ୍ଗରେ ନେବେ ଏବଂ କେଉଁ ଶିଷ୍ୟକୁ ଆଶ୍ରମରେ ଛାଡ଼ିଯିବେ, କାହିଁକି ନା ଆଶ୍ରମରେ କେହି ବି ଜଣେ ହେଲେ ରହିବା ନିତ୍ୟାନ୍ତ ଆବଶ୍ୟକ ଥିଲା। ବାଳକ ରାମଦାସ ସନ୍ଥଙ୍କ ନିକଟକୁ ଆସିଲେ ଆଉ କହିଲେ,
ଗୁରୁଦେବ, ଆପଣ ଯଦି ଆଜ୍ଞା ଦେବେ ମୁଁ ଆଶ୍ରମରେ ରହିଯିବି।
ସନ୍ଥ କହିଲେ, ଠିକ ଅଛି ବତ୍ସ, ହେଲେ ତୁମକୁ ଆଶ୍ରମର ଯତ୍ନ ନେବାକୁ ପଡ଼ିବ, ଠାକୁରଙ୍କର ସେବା କରିବାକୁ ପଡ଼ିବ। ଆଶ୍ରମର ଯତ୍ନ ନେବାରେ ଅବହେଳା କଲେ ତ ଚଳିବ, କିନ୍ତୁ ଠାକୁରଙ୍କ ସେବା ଠିକ ଠିକ ହବା ଦରକାର। ରାମଦାସ କହିଲେ,
ଗୁରୁଦେବ, ମତେ ଠାକୁରଙ୍କ ସେବା କିପରି କରାଯାଏ ଜଣା ନାହିଁ। ଆପଣ ମତେ କହିଦିଅନ୍ତୁ ଠାକୁରଙ୍କ ସେବା କିପରି କରିବି।
ସନ୍ଥ ରାମଦାସକୁ ସାଥିରେ ମନ୍ଦିର ନେଇଗଲେ। ମନ୍ଦିରରେ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ପ୍ରତିମା ଥିଲା। ସନ୍ଥ ରାମଦାସକୁ କିପରି ଠାକୁରଙ୍କ ସେବା କରାଯାଏ ସବୁ ଶିଖେଇ ଦେଲେ। ରାମଦାସ ଗୁରୁଦେବଙ୍କୁ ପଚାରିଲେ,
ଗୁରୁଦେବ, ଏମାନେ ସବୁ ମୋର ସମ୍ପର୍କରେ କଣ ହେବ କହିଦିଅନ୍ତୁ, କାରଣ ମୋର ଓ ସେମାନଙ୍କର ସମ୍ପର୍କ ବିଷୟରେ ଜାଣିପାରିଲେ ହୃଦୟର ସହିତ ସେବା କରିପାରିବି।
ସନ୍ଥ କହିଲେ, ତୁମେ କହୁଥିଲ ତୁମର ନିଜର କେହି ନାହାନ୍ତି। ଆଜିଠାରୁ ପ୍ରଭୁ ରାମଚନ୍ଦ୍ର ଓ ଦେବୀ ସୀତା ତୁମର ପିତାମାତା ହେଲେ। ଏଥର ରାମଦାସ ଲକ୍ଷ୍ମଣଙ୍କ ମୂର୍ତ୍ତିକୁ ଚାହିଁ ପଚାରିଲେ,
ଆଚ୍ଛା ଗୁରୁଦେବ, ଇଏ ମୋର କଣ ହେବେ?
ସନ୍ଥ କହିଲେ, ବତ୍ସ, ସେ ତୁମ ଚାଚା ହେବେ ଆଉ ଏ ହନୁମାନ ତୁମର ବଡ଼ ଭାଇ। ରାମଦାସ ସବୁ ବୁଝିପାରିଲେ ଓ ମନ ଧ୍ୟାନ ଦେଇ ସେବା କଲେ। ସନ୍ଥ ଶିଷ୍ୟମାନଙ୍କୁ ନେଇ ତୀର୍ଥରେ ବାହାରିଗଲେ। ଆଜି ଠାକୁରଙ୍କ ସେବାର ପ୍ରଥମ ଦିନ ଥିଲା। ରାମଦାସ ସକାଳୁ ଉଠି ସ୍ନାନ କରି ଓ ଗାଁ ଗାଁ ବୁଲି ଭିକ୍ଷା ମାଗି ଆଣିଲେ ଓ ଭୋଜନ ପ୍ରସ୍ତୁତ କରି ଠାକୁରଙ୍କ ନିକଟରେ ଭୋଗ ଲଗାଇବା ଉଦ୍ଦେଶ୍ୟ ନେଇ ମନ୍ଦିରରେ ପହଞ୍ଚିଲେ। ରାମଦାସ ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ ଓ ହନୁମାନ ପ୍ରତ୍ୟେକଙ୍କ ସାମ୍ନାରେ ଗୋଟେ ଗୋଟେ ଭୋଜନ ଥାଳି ରଖିଦେଲେ ଆଉ ବିନମ୍ର ହୋଇ କହିଲେ,
ଆପଣମାନେ ଭୋଜନ ଶେଷ କଲେ ଯାଇ ମୁଁ ଭୋଜନ କରିବି।
ଅତି ସରଳତାର ସହିତ ଅନୁରୋଧ କଲେ ଠାକୁରଙ୍କୁ ରାମଦାସ। ସେ ଭାବିଥିଲେ ସତରେ ଠାକୁର ଭୋଜନ କରିବେ, କିନ୍ତୁ ଏ କଣ, ବହୁ ସମୟ ପର୍ଯ୍ୟନ୍ତ ଥାଳିରେ ଭୋଜନ ପୂର୍ବବତ ରହିଲା। ବାଳକ ରାମଦାସ କହିଲେ,
ଆପଣମାନଙ୍କ ସହିତ ନୂଆ ନୂଆ ସମ୍ପର୍କ ଗଢ଼ିଛି, ଆପଣମାନେ ଲାଜରେ ଖାଉନାହାନ୍ତି ନା?
ତେଣୁ ସରଳ ମନରେ ସେ ଏକ ପରଦା ଟାଙ୍ଗି ଦେଇ କହିଲେ,
ଆପଣମାନେ ଏବେ ଭୋଜନ କରନ୍ତୁ, ମୁଁ ଭୋଜନ କରୁଥିବା ସମୟରେ ଆପଣମାନଙ୍କୁ ଚାହିଁବିନି।
ବହୁତ ସମୟ ପରେ ପରଦା ଖୋଲି ଦେଖିଲେ ଥାଳିରେ ପୂର୍ବବତ ଭୋଜନ ଭରିକି ରହିଅଛି। ଏବେ ରାମଦାସ କାନ୍ଦିବା ଆରମ୍ଭ କରିଦେଲେ। ସରଳ ମନରେ ବିନମ୍ର ହୋଇ କହି ଉଠିଲେ,
ମୋ ସେବାରେ ଯଦି କୋଉଠି ତ୍ରୁଟି ରହିଗଲା ତ ମତେ କ୍ଷମା କରନ୍ତୁ, ହେଲେ ଭୋଜନ ଗ୍ରହଣ କରନ୍ତୁ। ମତେ ବି ପ୍ରବଳ ଭୋକ ଲାଗିଲାଣି, ଜଲ୍ଦି ଖାଆନ୍ତୁ। ହଉ, ଠିକ ଅଛି, ଠିକ ଅଛି। ଆପଣମାନେ ଯଦି ନ ଖାଇବେ ତେବେ ମୁଁ ବି ଉପାସରେ ରହି ପ୍ରାଣ ତ୍ୟାଗ କରିଦେବି, ନହେଲେ ଏଇ ପାହାଡ଼ରୁ ଡେଇଁକି ପ୍ରାଣ ହାରିଦେବି। ହଁ।
ରାମଦାସ ପ୍ରାଣତ୍ୟାଗ କରିବା ପାଇଁ ପାହାଡ଼ ଅଭିମୁଖେ ବାହାରିଲେ।
ପ୍ରଭୁ ଶ୍ରୀରାମ କହିଲେ, ହନୁମାନ, ହେ ବାଳକ ବହୁତ ସରଳ ଓ ନିର୍ମଳ ହୃଦୟର, ତୁମେ ଯାଇ ତାକୁ ବଞ୍ଚାଅ ଆଉ କୁହ ଆମେମାନେ ଭୋଜନ କରିବାକୁ ପ୍ରସ୍ତୁତ। ହନୁମାନ ପ୍ରଭୁଙ୍କ ଆଜ୍ଞା ପାଇ ବାଳକ ପାହାଡ଼ରୁ ଡେଉଁଥିବା ସମୟରେ ରାମଦାସକୁ ଧରିନେଲେ ଆଉ ପଚାରିଲେ, ଆଉ ତମେ ଏଠି କଣ କରୁଛ? ରାମଦାସ ପଚାରିଲେ,
ଆପଣ କିଏ? ମତେ କାହିଁକି ବଞ୍ଚେଇଲେ?
ହନୁମାନ କହିଲେ, ତମେ ଭଲ ଲୋକ ହେ, ଆଉ କଣ ଏତେ ଶୀଘ୍ର ମତେ ଭୁଲିଗଲ? ଆଉ ମୁଁ ପରା ତମ ବଡ ଭାଇ ହନୁମାନ। ରାମଦାସ କହିଲେ,
ହଁ, ଏବେ ଆସିଲ? ମୁଁ କେତେ ଥର ତମକୁ ଅନୁରୋଧ କଲି ଭୋଜନ ଗ୍ରହଣ କରିବା ପାଇଁ, ସେତେବେଳେ ତମେ କୋଉଠି ଥିଲ?
ହନୁମାନ କହିଲେ, ପିତାଙ୍କ ଆଦେଶ ପାଇବା ପରେ ମୁଁ ଆସିଲି। ଆଉ ଏବେ ହଉ ହଉ ଛାଡ଼ ସେ କଥା, ତମେ ଆସିଲ, ଏବେ ଆମେ ମିଶିକି ସମସ୍ତେ ମିଳି ଭୋଜନ କରିବା, ଆସ ଆସ। ପୁଣି ରାମ, ଲକ୍ଷ୍ମଣ, ସୀତା, ହନୁମାନ ଓ ରାମଦାସ ସମସ୍ତେ ଏକତ୍ର ଭୋଜନ କଲେ। ଏହିପରି ପ୍ରତ୍ୟେକ ଦିନ ରାମଦାସ ଠାକୁରଙ୍କ ସେବା ଓ ଭୋଜନ କରାଉଥାଏ। ଦିନେ ସରଳ ବାଳୁତ ମନରେ ରାମଦାସ ଚିନ୍ତା କଲେ, କୌଣସି ବାପା କି ମା ଖାଲି ଖାଲି ବସି ବସି ତ ଖାଆନ୍ତିନି, କିଛି ନହେଲେ ବି ଘରର ଛୋଟ ମୋଟ କାମ କରିଥାନ୍ତି। କିନ୍ତୁ ମୋ ବାପା ମା ତ କିଛି କାମ ନାହିଁ, ଦିନ ତମାମ ମନ୍ଦିରରେ ବସି ବସି ଭୋଜନ କରୁଛନ୍ତି, ମୁଁ ଏପରି ହେବାକୁ ଦେବି ନାହିଁ। ରାମଦାସ ମନ୍ଦିରକୁ ଯାଇ କହିଲେ,
ପିତାଶ୍ରୀ, ମୁଁ ଆପଣଙ୍କୁ କିଛି କହିବି।
ପ୍ରଭୁ ଶ୍ରୀରାମ ଆଜ୍ଞା ଦେଲେ। ରାମଦାସ କହିଲେ,
ଆଜିଠାରୁ ମୁଁ ଏକୁଟିଆ ସବୁ କାମ କରିବିନି, ଆପଣମାନଙ୍କୁ ବି କାମ କରିବାକୁ ହବ। ଆପଣମାନେ ସାରାଦିନ ଖାଇ ପିଇ ବସୁଛନ୍ତି, ମୁଁ ଏକା ଏକା କାମ କରୁଛି, ଏପରି ହେଲେ ଘର କେମିତି ଚଳିବ?
ପ୍ରଭୁ ଶ୍ରୀରାମ କହିଲେ, ପୁତ୍ର, ଆମେ କଣ କରିବୁ କହ? ରାମଦାସ କହିଲେ,
ଆଜିଠାରୁ ମା ରୋଷେଇ ଭାର ଗ୍ରହଣ କରିବେ। ଲକ୍ଷ୍ମଣ ଚାଚା, ତମେ ପରିବା ପତ୍ର ବ୍ୟବସ୍ଥା କରିବ, ଆଉ ବଡ଼ ଭାଇ ହନୁମାନ, ତମ କାମ ହେଲା ଜାଳେଣୀ କାଠ ସଂଗ୍ରହ କରିବ, ଆଉ ଆପଣଙ୍କ କାମ ହେଲା ଆପଣ ଏ ମନ୍ଦିରର ଏ ଆଶ୍ରମର ଦେଖାରଖା କରିବେ। ହେଲା?
ଏବେ ସମସ୍ତେ ଏକ ସ୍ୱରରେ କହିଲେ, ଠିକ ଅଛି। ସେହି ଦିନଠାରୁ ସମସ୍ତେ ସାଥୀ ହୋଇ କାମ କଲେ ଆଉ ମିଳିମିଶି ଏକ ପରିବାର ରୂପରେ ଚଳିଲେ। କିଛି ଦିନ ଉପରନ୍ତେ ସନ୍ଥ ତୀର୍ଥରୁ ଫେରି ସିଧା ମନ୍ଦିରକୁ ପହଞ୍ଚି ଦେଖିଲେ ସେଠାରେ ଠାକୁରଙ୍କ ପ୍ରତିମା ନାହିଁ। ସନ୍ଥ ମନେ ମନେ ବିଚାର କଲେ, ରାମଦାସ ଠାକୁରଙ୍କ ପ୍ରତିମା ସବୁ ବିକ୍ରି କରିଦେଇଛି। ସନ୍ଥ ରାମଦାସକୁ ଡକାଇ କ୍ରୋଧରେ ପଚାରିଲେ, ରାମଦାସ, ମନ୍ଦିର ଠାକୁର ପ୍ରତିମା କାହିଁକି ନାହିଁ? ରାମଦାସ ସରଳ ସହିତ କହିଲେ,
ମୁଁ କେମିତି ଜାଣିବି, ରୋଷେଇ ଘରେ ତ ସବୁ କାମରେ ବ୍ୟସ୍ତରେ ଥିବେ।
ସନ୍ଥ କହିଲେ, କଣ ପାଗଳ ହେଇଯାଇଛ କି ରାମଦାସ? ରାମଦାସ ଶ୍ରଦ୍ଧାପୂର୍ବକ ଗୁରୁଦେବଙ୍କୁ କହିଲେ,
ଆପଣ ତୀର୍ଥକୁ ଯିବା ପରଠାରୁ ମୁଁ ସମସ୍ତଙ୍କୁ କାମରେ ଲଗେଇ ଦେଇଛି।
ସନ୍ଥ ସଂଯମ ମନରେ ତତ୍କ୍ଷଣ ରୋଷେଇ ଘରେ ପହଞ୍ଚି ସୀତା ମାତା ରୋଷେଇ କରୁଥିବାର ଏବଂ ପ୍ରଭୁ ଶ୍ରୀରାମ ମାତାଙ୍କୁ ସାହାଯ୍ୟ କରୁଥିବାର ଗୋଟିଏ ଝଲକ ଦେଖିଲେ। ହଠାତ୍ ସୀତା ମାତା ଓ ପ୍ରଭୁ ଶ୍ରୀରାମ ଉଭାନ ହେଇ ମନ୍ଦିରରେ ବିରାଜମାନ ହେଇଗଲେ। ସନ୍ଥ ପୁନଶ୍ଚ ମନ୍ଦିରରେ ପହଞ୍ଚି ସମସ୍ତ ଠାକୁରଙ୍କ ପ୍ରତିମା ମନ୍ଦିରରେ ବିରାଜମାନ ଥିବାର ଦେଖିବାକୁ ପାଇଲେ। ଖୁସିରେ ଗଦଗଦ ହୋଇ ସେ ବାଳକ ରାମଦାସକୁ ପାଖକୁ ଡାକି କହିଲେ, ଧନ୍ୟ ତୁମେ ରାମଦାସ, ଧନ୍ୟ। ତୁମ ପାଇଁ ଆଜି ମୁଁ ସାକ୍ଷାତ ପ୍ରଭୁଙ୍କୁ ଦର୍ଶନ କଲି। ତୁମେ ଧନ୍ୟ ରାମଦାସ, ତୁମେ ମହାନ। ଆଜିଠାରୁ ମୁଁ ତୁମର ଶିଷ୍ୟ, ତୁମେ ମୋ ଗୁରୁ। ଏହି କାହାଣୀ କହିବାର ଅର୍ଥ, ପ୍ରଭୁଙ୍କ ଦର୍ଶନ ଏତେ ବି କଠିନ ନୁହେଁ ଯେତେ କଠିନ ସରଳ ଓ ନିର୍ମଳ ହେବା କଥା। ସରଳ ଓ ନିର୍ମଳ ଏପରି ଦୁଇଟି ବ୍ରହ୍ମାସ୍ତ୍ର ଯାହା ପ୍ରଭୁଙ୍କ ଦର୍ଶନ ପାଇଁ ପର୍ଯ୍ୟାପ୍ତ। ତେବେ ଆଜି ତ ସମୟ ହେଇଯାଇଛି, କାହାଣୀକୁ ଏଇଠି ରଖିବା। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଏମିତି କିଛି ନୀତି ଶିକ୍ଷାକୁ ନେଇ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରିକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।